ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, OISF କେବେ ଆସିବ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା। କ'ଣ ରହିଛି ନୂଆ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, OISF କେବେ ଆସିବ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଅଛି। ତେଣୁକରି ବର୍ତ୍ତମାନ ପାଇଁ OISFର ଯେତେକ ଏକ୍ଜାମ୍ ବା ଆପଣଙ୍କର ଯେତେକ ୟୁନିଫର୍ମ ବାଲା ଏକ୍ଜାମ୍ OUSSSC କରିବାକୁ ଯାଉଛି। ତେଣୁକରି OUSSSCର ସବୁ ପ୍ରାୟ ଚେୟାରମ୍ୟାନ୍ ଆରମ୍ଭ କରି ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆପଣ ଫିଲ୍ଅପ୍ ହେଇ ସାରିଲାଣି। ବର୍ତ୍ତମାନ ପାଇଁ OUSSSC active ଅଛି। ବର୍ତ୍ତମାନ ପାଇଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି। ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କର ଭାଇରାଲ୍ ନୋଟିସ୍ ଚାଲିଥିଲା, ନୋଟିସ୍ ଉପରେ ନୋଟିସ୍, 4000 ପ୍ଲସ୍ ଭ୍ୟାକେନ୍ସି ଆସିବ, 2000 ପ୍ଲସ୍ ଭ୍ୟାକେନ୍ସି ଆସିବ OISF, ସେ ନୋଟିସ୍ ଉପରେ ନୋଟିସ୍ ପରେ କ'ଣ ହେଲା? ତେଣୁକରି ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କର RTI report ମଗାଯାଇଥିଲା, ସେଇ RTI report ଅନୁସାରେ ହିଁ ଆପଣଙ୍କର OUSSSC ସେ ଯେତେବେଳେ ଆପଣଙ୍କର ଏକ୍ଜାମ୍ କରିବ, ତା ନିଜର ନୋଟିସ୍ ବାହାର କରିବ, ସେଇ ନୋଟିସ୍ ଅନୁସାରେ ଆପଣଙ୍କର ସବୁ ଏକ୍ଜାମ୍ କରାଯିବ। ବର୍ତ୍ତମାନ ପାଇଁ ଆପଣଙ୍କର OUSSSC SI exam କରିବ ବୋଲି ଏକ ସର୍ଟ ନୋଟିସ୍ଟି ବାହାର କରିଥିଲା। ତେଣୁକରି ସେଇ ଆଧାରରେ ଆପଣଙ୍କର ବର୍ତ୍ତମାନ ପାଇଁ SI ଏକ୍ଜାମ୍ଟି ପ୍ରଥମେ କରିବ OUSSSC, ତାପରେ ଆପଣଙ୍କର OISF, district constable ସବୁ ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁକରି ଆପଣଙ୍କର ଅଗଷ୍ଟ ମାସ ଆଡ଼ିକି ଆପଣଙ୍କର OUSSSC ଯାଇକି ଆପଣଙ୍କର OISF recruitment କରିବ ବୋଲି ଆଶା ରହିଛି। ତେଣୁକରି OISF ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ଆସିବ। ତେଣୁକରି ଆପଣଙ୍କର SI ପରେ ଆପଣଙ୍କର OISF ଏବଂ ଡିଷ୍ଟ୍ରିକ୍ଟ ପୋଲିସ ସବୁ କିଛି ସବୁ ଏକ୍ଜାମ୍ କରାଯିବ। କାରଣ ଆଗକୁ ଇଲେକ୍ସନ୍ ରହିଛି, ପଞ୍ଚାୟତ ଇଲେକ୍ସନ୍। ତା ପୂର୍ବରୁ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆସିବାକୁ ଯାଉଛି। OISF ହଉ, ଡିଷ୍ଟ୍ରିକ୍ଟ ପୋଲିସ, ସବୁ କିଛି ପୋଷ୍ଟ ଆପଣଙ୍କର ବାହାରିବ ଏବଂ ସିଏ ମଧ୍ୟ ସବୁ ଫିଜିକାଲ୍ ରିଟେନ୍ ସବୁ କରିବ। ତେଣୁକରି ତା ସହିତ ଆପଣଙ୍କର ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ OUSSSC ଉପରେ ମଧ୍ୟ ବହୁତ ପ୍ରେସର ପଡ଼ିବ ବା ପଡ଼ୁଛି। ବହୁତ ଗୁଡ଼ିଏ ପିଲା ମଧ୍ୟ ଆପଣଙ୍କର ଷ୍ଟ୍ରାଇକ୍ କରିବାକୁ କରିବେ ଏବଂ ତା ସହିତ ଆପଣଙ୍କ SI exam ମଧ୍ୟ ନ୍ୟୁଜ୍ ଦେଖୁଥିବେ। ଆପଣ ନ୍ୟୁଜ୍ରେ ମଧ୍ୟ ବହୁତ ଆଶାୟୀ ମଧ୍ୟ ଆପଣଙ୍କର ପ୍ରତିବାଦ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ମଧ୍ୟ ଷ୍ଟ୍ରାଇକ୍ ଚାଲିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କର OISF ଏବଂ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଆପଣଙ୍କର କଣ୍ଡକ୍ଟ କରିବ।